ଏକ ସୁନ୍ଦର ସକାଳ ଥିଲା ଏବଂ ଛୋଟ ଠେକୁଆ ଚିକ୍ଲୁ ନିଜ ଘର ବାହାରେ ରଙ୍ଗୀନ ଇନ୍ଦ୍ରଧନୁ ଦେଖିଲା। ତାର ଆଖି ଆନନ୍ଦରେ ଚମକି ଉଠିଲା ଏବଂ ସେ ଚିନ୍ତା କଲା, ଇନ୍ଦ୍ରଧନୁର ଶେଷରେ କଣ ସବୁ ଥିବ? କିଛି ଖାସ୍ ଜିନିଷ ଥିବ ବୋଧେ? ଏହି ପ୍ରଶ୍ନ ଚିକ୍ଲୁକୁ ଏକ ନୂଆ ଯାତ୍ରା ଆରମ୍ଭ କରିବାକୁ ପ୍ରେରିତ କଲା, ଇନ୍ଦ୍ରଧନୁର ଶେଷ ଯାଏଁ ଯିବାକୁ। ଚିକ୍ଲୁ ଖୁସି ହୋଇ ତାର ଯାତ୍ରା ଆରମ୍ଭ କଲା। କିଛି ଦୂର ଚାଲିବା ପରେ ତା ସାଙ୍ଗରେ ଜଣେ ଲାଲି ଶୁଆ ଦେଖାହେଲା। ଶୁଆଟି ଚିକ୍ଲୁକୁ ଦେଖି କହିଲା, "ତୁମେ କେଉଁଠାକୁ ଯାଉଛ କି ଛୋଟ ସାଙ୍ଗ?" ଚିକ୍ଲୁ ତାର ଯାତ୍ରା ବିଷୟରେ କହିଲା। ଶୁଆ କହିଲା, "ଲାଲି ରଙ୍ଗ ସାହସ ଓ ଉତ୍ସାହର ପ୍ରତୀକ। ତୁମର ଯାତ୍ରାରେ ଏହାକୁ ହୃଦୟରେ ରଖିବ। ଏହା ତୁମକୁ ସମସ୍ତ ଚ୍ୟାଲେଞ୍ଜରେ ସହାୟକ ହେବ।" ଚିକ୍ଲୁ ହସି ଶୁଆକୁ ଧନ୍ୟବାଦ ଦେଇ ଆଗକୁ ବଢ଼ିଗଲା। ଅଧିକ ଦୂର ଚାଲିବା ପରେ ଏକ ସୁନେଲି ମାଛ ସହିତ ତାର ଦେଖା ହେଲା, ଯାହା ଚମକୁଥିବା ନଦୀରେ ପହଁରୁଥିଲା। ମାଛ ଚିକ୍ଲୁକୁ ପଚାରିଲା, "ତୁମେ କେଉଁଥିପାଇଁ ଏତେ ଦୂରକୁ ଯାଉଛ?" ଚିକ୍ଲୁ ଇନ୍ଦ୍ରଧନୁର ଶେଷ ପାଇଁ ତାର ଯାତ୍ରା ବିଷୟରେ କହିଲା। ମାଛ କହିଲା, "ହଳଦିଆ ରଙ୍ଗ ଖୁସିର ପ୍ରତୀକ। ଜୀବନରେ ଖୁସି ରହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯେମିତି ବି ପରିସ୍ଥିତି ହେଉନା କାହିଁକି, ସତ ଖୁସି ଆମ ମନରେ ସବୁବେଳେ ଥାଏ। ତାକୁ ବାହାର ଜିନିଷରେ ଖୋଜିବା ବଦଳରେ ଆମ ହୃଦୟରେ ଏହାକୁ ଅନୁଭବ କରିବାକୁ ଶିଖ।" ମାଛର ଏହି କଥା ଚିକ୍ଲୁଙ୍କ ହୃଦୟକୁ ଛୁଇଁଗଲା ଏବଂ ସେ ଏହାକୁ ମନେ ରଖି ତାଙ୍କ ଯାତ୍ରାରେ ଆଗକୁ ବଢ଼ିଲେ। ତାପରେ ଏକ ସବୁଜ କଇଁଛ ଚିକ୍ଲୁ ସହିତ ଦେଖାହେଲା। କଇଁଛ କହିଲା, "ସବୁଜ ରଙ୍ଗ ସକ୍ଷମତା ଏବଂ ଧୈର୍ଯ୍ୟର ପ୍ରତୀକ। ସବୁ ସମୟ ଦୌଡ଼ିବା ପରିବର୍ତ୍ତେ ଯାତ୍ରାର ଆନନ୍ଦ ଉପଭୋଗ କରିବା ବି ଆବଶ୍ୟକ।" ଚିକ୍ଲୁ ମୁଣ୍ଡ ହଲେଇଲା ଆଉ ଯାତ୍ରାର ପ୍ରତିଟି ମୁହୂର୍ତ୍ତ ଉପଭୋଗ କରିବାକୁ ଆରମ୍ଭ କଲା। ତାପରେ ଚିକ୍ଲୁର ନୀଳ ନଦୀ ପାଖରେ ବସିଥିବା ଏକ ମୟୂର ସହିତ ଦେଖାହେଲା। ମୟୂର ତାକୁ ନୀଳ ରଙ୍ଗର ମହତ୍ତ୍ୱ ବୁଝେଇ କହିଲା, "ନୀଳ ରଙ୍ଗ ଶାନ୍ତିର ପ୍ରତୀକ। ଶାନ୍ତ ରହି ଭାବିଲେ କଠିନ ସମସ୍ୟାର ବି ସମାଧାନ ମିଳିଯାଏ।" ଚିକ୍ଲୁ ଏହି କଥା ହୃଦୟରେ ରଖିଲା। ଏହିପରି କିଛି ଦୂର ଆଗକୁ ଚାଲିବା ପରେ ଗୋଲାପୀ ଫୁଲ ଫୁଟିଥିବା ଏକ ସ୍ଥାନରେ ତା ସାଙ୍ଗରେ ଏକ ପ୍ରିୟ ଗୋଲାପୀ ପ୍ରଜାପତି ସହ ଦେଖାହେଲା। ପ୍ରଜାପତି ଗୋଲାପୀ ରଙ୍ଗର ମହତ୍ତ୍ୱ ବୁଝାଇ କହିଲା, "ଗୋଲାପୀ ରଙ୍ଗ ପ୍ରେମ ଓ ବନ୍ଧୁତାର ପ୍ରତୀକ। ଏହା ଆମକୁ ଶିଖାଏ ଯେ ମାର୍ଗରେ ମିଳିଥିବା ସାଥୀମାନେ ଆମକୁ ସବଳ କରନ୍ତି।" ଶେଷରେ ସୂର୍ଯ୍ୟାସ୍ତ ହେଲା ଏବଂ ଇନ୍ଦ୍ରଧନୁ ଧୀରେ ଧୀରେ ଅଦୃଶ୍ୟ ହେବା ଆରମ୍ଭ କଲା। ଚିକ୍ଲୁ ଏହା ଅନୁଭବ କରିଲା ଯେ ଇନ୍ଦ୍ରଧନୁର ଶେଷ ମିଳିବା ମୂଲ୍ୟବାନ ନୁହେଁ, ବରଂ ତାହାର ପଥରେ ପ୍ରତିଟି ରଙ୍ଗରୁ କିଛି ଶିଖିବା ପାଇଁ ମୋର ଏହି ଯାତ୍ରାଟି ଥିଲା। ଶେଷରେ ଚିକ୍ଲୁ ଘରକୁ ଫେରିଲା, କିନ୍ତୁ ଏବେ ସେ ଏକ ନୂଆ ଚିକ୍ଲୁ ଥିଲା, ସାହସୀ, ଖୁସି, ଧୈର୍ଯ୍ୟ, ଶାନ୍ତ ଓ ପ୍ରେମର ଶିକ୍ଷା ସହ। ଇନ୍ଦ୍ରଧନୁର ଖୋଜରେ ସେ ଜୀବନର ଅସଲି ରଙ୍ଗଗୁଡ଼ିକୁ ବୁଝିପାରିଲା।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।